ନିର୍ବାଚନ କମିଶନଙ୍କ ସଚିବଙ୍କ ପ୍ରେସମିଟ୍ ଖୁବ୍ କମ୍ ସମୟ ମଧ୍ୟରେ ସେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିବେ। ଓଡ଼ିଶାରେ ଏବେ ଏବେ ସରିଛି ପୌର ନିର୍ବାଚନ, ଏପଟେ ଧାମନଗରର ନିର୍ବାଚନ ସମ୍ପର୍କରେ ସମ୍ଭବତଃ ସେ ସୂଚନା।
ଆସନ୍ତାକାଲି 105ଟି ଏନ୍ଏସି ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ ହେବ ଏବଂ କଟକ ମହାନଗର ନିଗମର କାଲି ଡେପୁଟି ମେୟର ଇଲେକ୍ସନ୍ ଅଛି। ଆସନ୍ତା 8 ତାରିଖରେ ବ୍ରହ୍ମପୁରର ଡେପୁଟି ମେୟର ଇଲେକ୍ସନ୍ ହେବ ଏବଂ 9 ତାରିଖରେ ଭୁବନେଶ୍ୱର ଡେପୁଟି ମେୟର ଇଲେକ୍ସନ୍ ହେବ। ଏଥିପାଇଁ ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟ କରିସାରିଛନ୍ତି। ଆମର ଡାଇରେକ୍ଟ ଇଲେକ୍ସନ୍ ବେଳେ ଯେଉଁମାନେ ଇଲେକ୍ସନ୍ ଅଫିସର ଥିଲେ, ସେଇମାନେ ଏନ୍ଏସି ଏବଂ ମ୍ୟୁନିସିପାଲିଟିର ଇଲେକ୍ସନ୍ ଅଫିସର ରହିବେ ଏବଂ କର୍ପୋରେସନ୍ ପାଇଁ ଡାଇରେକ୍ଟର ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ୍ ତିନୋଟି ଯାକ ଜାଗାରେ ନିର୍ବାଚନ ଅଧିକାରୀ ଭାବରେ କାର୍ଯ୍ୟ କରିବେ। ଆମର ଯେଉଁ କାର୍ଯ୍ୟକ୍ରମ ଅଛି, 7 ତାରିଖ ଦିନ ଯେଉଁଠି ଏନ୍ଏସି ଏବଂ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ ହେବ, ସକାଳ 10ଟାରୁ 11ଟା ଭିତରେ ନମିନେସନ୍ ହେବ। 11ଟାରୁ 12ଟା ଭିତରେ ନମିନେସନ୍ ଗୁଡ଼ିକ ଯାଞ୍ଚ କରାଯିବ ଏବଂ ଯେଉଁମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ସେମାନେ ଗୋଟେ ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ନିର୍ବାଚନ ପ୍ରକ୍ରିୟା 1:30ରୁ ଆରମ୍ଭ ହୋଇ 3:30 ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ ଇନଡାଇରେକ୍ଟ ଇଲେକ୍ସନ୍ ଅଛି, ଏହାର ଭୋଟିଂ ପ୍ରୋସିଜିଓର ଟିକେ ଅଲଗା ଅଛି। ଆମର ଯଦି ଦୁଇ ଜଣ କ୍ୟାଣ୍ଡିଡେଟ୍ ହୁଅନ୍ତି, 1:30ରୁ 3:30 ଭିତରେ ଏଥିରେ ଭୋଟିଂ ହେବ। ଯଦି ମୋର୍ ଦେନ୍ ଟୁ କ୍ୟାଣ୍ଡିଡେଟ୍ ରୁହନ୍ତି, ଆମର ଗୋଟେ ଏଲିମିନେସନ୍ ପ୍ରୋସେସ୍ ଅଛି। ଧରାଯାଉ ଯଦି ଚାରି ଜଣ କ୍ୟାଣ୍ଡିଡେଟ୍ ରହିଲେ, ଗୋଟେ ରାଉଣ୍ଡର ଭୋଟିଂ ହେବ। ଯିଏ ସବୁଠୁ କମ୍ ଭୋଟ୍ ପାଇଥିବ, ସେ ଲୋକ ଏଲିମିନେଟ୍ ହେଇଯିବ। ପୁଣି ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କ ଭିତରେ ଥରେ ଭୋଟିଂ ହେବ ଏବଂ ଯିଏ ସବୁଠୁ କମ୍ ଭୋଟ୍ ପାଇଲେ, ସିଏ ଥରେ ଏଲିମିନେଟ୍ ହେବେ ଏବଂ ଅଲ୍ଟିମେଟଲି ଦୁଇ ଜଣଙ୍କ ଭିତରେ ହିଁ କଣ୍ଟେଷ୍ଟ ହେବ। ତେଣୁକରି ଯଦି ମୋର୍ ଦେନ୍ ଟୁ କ୍ୟାଣ୍ଡିଡେଟ୍ସ କେଉଁ ଜାଗାରେ ରହୁଛନ୍ତି, 1:30ରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପ୍ରତି ଯେଉଁଠି ଭୋଟିଂ ହେବ କାଲି, ସେଠି CCTV ଏବଂ ଭିଡ଼ିଓଗ୍ରାଫିର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଯେଉଁମାନେ ଯଦି ଇନ୍ କେସ୍ ଯଦି ଡ୍ର ଲଟ୍ ହେଇଗଲା, ସରି, ଇନ୍ କେସ୍ ଯଦି ଡ୍ର ହେଇଗଲା, ମାନେ ଯଦି ଇକ୍ୱାଲିଟି ଅଫ୍ ଭୋଟ୍ସ ହେଲା, ସେ କେସ୍ରେ ଲଟେରୀ ମାଧ୍ୟମରେ ସେଇଟା ଡିସାଇଡ଼୍ କରାଯିବ ଏବଂ ଯାହାଙ୍କର ନାଁ ପ୍ରଥମେ ଉଠିବ, ସେଇ ଲୋକ ହିଁ ବିଜେତା ଘୋଷଣା କରାଯିବ।
ଏଥର ଦଳ ବଦଳ ନିରୋଧ ଆଇନ ବି ଲାଗୁ ହେଉଛି, ସେ ପାଇଁ ବ୍ୟବସ୍ଥା କ'ଣ?
ନାଇଁ, ରାଜ୍ୟ ନିର୍ବାଚନ କମିଶନ ଯେଉଁ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କଲେ 4 ତାରିଖରେ, ସେଇ ଅନୁସାରେ ସବୁ ଇଲେକ୍ସନ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପଲିଟିକାଲ ପାର୍ଟି ଚାହିଁଲେ ତାଙ୍କର ଏଜେଣ୍ଟ ମାନେ ଦେଇପାରିବେ ଏବଂ ଯେଉଁ ପଲିଟିକାଲ ପାର୍ଟିର ଭୋଟର୍ସ ମାନେ, ଯେଉଁମାନେ କାଉନସିଲର ଇଲେକ୍ଟେଡ଼ ହେଇଛନ୍ତି କିମ୍ବା କର୍ପୋରେଟର ଇଲେକ୍ଟେଡ଼ ହେଇଛନ୍ତି, ସେ ଭୋଟ ଦେବା ପୂର୍ବରୁ ତାଙ୍କର ଦଳୀୟ ଏଜେଣ୍ଟକୁ ସେ ଭୋଟ ଦେଖେଇକିରି ଭୋଟ ବାକ୍ସରେ ପକାଇବେ ଏବଂ ସେଇ ଯେଉଁ ଅଥରାଇଜ୍ ଏଜେଣ୍ଟର ଯେଉଁ ଫର୍ମଟା ଆଜି ସନ୍ଧ୍ୟା 5:30 ସୁଦ୍ଧା ଇଲେକ୍ସନ ଅଫିସରମାନଙ୍କ ପାଖରେ ଦାଖଲ କରାଯିବ।
ସାର୍, ଆଜି ଧାମନଗରରେ ଗଣତି ସରିଛି, ତାଙ୍କର ଉପାଧ୍ୟକ୍ଷ ନିର୍ବାଚନ କେବେ ହେବ?
ନାଇଁ, ଧାମନଗରରେ ବର୍ତ୍ତମାନ ନିର୍ବାଚନ ସରିଯାଇଛି ଏବଂ ଗଣତି ସରିଯାଇଛି। ସେଠି ଚେୟାରପର୍ସନ ଏବଂ 11 ଜଣ କାଉନସିଲର ଇଲେକ୍ଟେଡ଼ ହେଇଯାଇଛନ୍ତି। ସେମାନଙ୍କର ନାଁ ପବ୍ଲିକେସନ୍ କଲା ପରେ ଆଉ ଗୋଟେ ଅଲଗା ସିଡ୍ୟୁଲ୍ ହିଁ, କାରଣ ଯେହେତୁ ଚେୟାରମ୍ୟାନ୍ ହିଁ ନୋଟିସ୍ ଇସ୍ୟୁ କରିବେ, ତେଣୁକରି ଅଲଗା ସିଡ୍ୟୁଲ୍ରେ ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ବି ପ୍ରୋଗ୍ରାମ ଇସ୍ୟୁ କରାଯିବ।
ସାର୍, ପ୍ରଥମ ପୌର ପରିଷଦ ବୈଠକ କେବେ ହେବ, ସେମିତି କିଛି ନିର୍ଦ୍ଦିଷ୍ଟ ସ୍ଥିର ହେଇଛି କି?
ନାଇଁ, ପରିଷଦ ଆମର ଯେଉଁଟା ଇନଡାଇରେକ୍ଟ ଇଲେକ୍ସନ୍ ଯେଉଁ ହେଉଛି, ଯେଉଁଟା ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଛି, ଏଇଟା ହିଁ ପ୍ରଥମ ବୈଠକ ବୋଲି ଗଣାଯିବ।
ସାର୍, ଯେଉଁ ଦଳ ବିରୋଧୀ ଆଇନ ଲାଗୁ ହେଇଛି, ସେଠି କିଣା ବିକାଟାକୁ ରୋକିବା ପାଇଁ କ'ଣ ସବୁ ଆଉ ପଦକ୍ଷେପ ନିଆଯାଇଛି? କେମିତି ତାକୁ ରୋକାଯାଇପାରିବ ଦଳ ଡିଆଁଟାକୁ?
ନାଇଁ, ଏଇଟା କୁହାଯାଇଛି ଯେଉଁ ଦଳୀୟ ପାର୍ଟି ଟିକେଟରେ ଯେଉଁମାନେ ଜିତିଛନ୍ତି, ସେମାନେ ତାଙ୍କର ଦଳୀୟ ଏଜେଣ୍ଟକୁ ଦେଖେଇକରି ଭୋଟ ବାକ୍ସରେ ଭୋଟ ପକାଇବେ। ଏଇଟା ହେଉଛି ବ୍ୟବସ୍ଥା।
Thank you very much.
ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ସଚିବ ସୂଚନା ଦେଉଥିଲେ, ଆସନ୍ତାକାଲି 105ଟି ଏନ୍ଏସି ଏବଂ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ ଏବଂ ଆସନ୍ତାକାଲି କଟକରେ ମଧ୍ୟ ଡେପୁଟି ମେୟରର ନିର୍ବାଚନ। ତା ସହିତ 8 ତାରିଖରେ ବ୍ରହ୍ମପୁର, 9 ତାରିଖରେ ଭୁବନେଶ୍ୱରର ଡେପୁଟି ମେୟର ନିର୍ବାଚନ ହେବ ଏବଂ ଆସନ୍ତାକାଲି ଯେଉଁ ଉପାଧ୍ୟକ୍ଷ ନିର୍ବାଚନ ହେବ, 10ଟାରୁ 11ଟା ଭିତରେ ନମିନେସନ୍ ହେବ, ଗୋଟେ ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 1ରୁ 3:30 ମଧ୍ୟରେ ହେବ ଇଲେକ୍ସନ୍। ଆଉ ଯଦି ଦୁଇ ଜଣ କ୍ୟାଣ୍ଡିଡେଟ୍ରୁ ଅଧିକ ହୁଅନ୍ତି, ସମ୍ଭବତଃ ସେମାନଙ୍କ କ୍ଷେତ୍ରରେ ସବୁଠୁ ଏଲିମିନେସନ୍ ରାଉଣ୍ଡ ହେବ ଏବଂ ସବୁଠୁ କମ୍ ଭୋଟ୍ ପାଇଥିବା ବ୍ୟକ୍ତି ପ୍ରଥମେ ଏଲିମିନେଟ୍ ହେବେ, ଦ୍ୱିତୀୟ, ତୃତୀୟ, ତା ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ମଧ୍ୟରେ ହେବ। 8ରେ ବ୍ରହ୍ମପୁର, 9ରେ ଭୁବନେଶ୍ୱରର ଡେପୁଟି ମେୟର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଯେଉଁ 105 ଏନ୍ଏସି ଏବଂ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ ହେବ, ଏଠି ଯେଉଁ ମ୍ୟୁନିସିପାଲ ଅଫିସରମାନେ ପୂର୍ବରୁ ଦାୟିତ୍ୱରେ ଥିଲେ ସେମାନେ ରହିବେ ଏବଂ ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଇଏ ରହିବେ ଡେପୁଟି ମେୟର ନିର୍ବାଚନ, ଅର୍ଥାତ୍ ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକରେ। କଟକରେ ଆସନ୍ତାକାଲି 7 ତାରିଖ, ବ୍ରହ୍ମପୁରରେ 8 ତାରିଖ ଏବଂ ଭୁବନେଶ୍ୱରରେ 9 ତାରିଖରେ ହେବ ଉପାଧ୍ୟକ୍ଷ ବା ଡେପୁଟି ମେୟର ନିର୍ବାଚନ।
ଏ ସମ୍ପର୍କରେ ପଲିଟିକାଲ ପାର୍ଟି ସେମାନଙ୍କର ଏଜେଣ୍ଟ ମଧ୍ୟ ଯାଇପାରିବେ ଚାହିଁଲେ। ସେଥିପାଇଁ ସନ୍ଧ୍ୟା 5:30 ସୁଦ୍ଧା ସେମାନଙ୍କୁ ଫର୍ମ ଦାଖଲ କରିବାକୁ ପଡ଼ିବ। ସବୁଠି CCTV ଏବଂ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ମ୍ୟୁନିସିପାଲିଟି କିମ୍ବା ଏନ୍ଏସିରେ ନା ଆପଣଙ୍କର ଡ୍ର ରହିଯାଉଛି, ସେଠି ଲଟେରୀ ବ୍ୟବସ୍ଥା ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରେସମିଟ୍ ଶୁଣୁଥିଲୁ, ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ଆସନ୍ତାକାଲି ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି, ପରବର୍ତ୍ତୀ ସମୟରେ 3 ମହାନଗର ନିଗମରେ ଡେପୁଟି ମେୟର ପାଇଁ ମଧ୍ୟ ନିର୍ବାଚନ ହେବ। ଏଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା କ'ଣ ରହିବ? ଯେହେତୁ ଇନଡାଇରେକ୍ଟଲି ଇଲେକ୍ସନ ହେବ, ତେଣୁ ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ କିଛିଟା ବ୍ୟବସ୍ଥା ରହୁଛି କି?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଆସନ୍ତାକାଲି ହେବ। ପୌର ନିର୍ବାଚନର ଶେଷ ପ୍ରକ୍ରିୟା, ପରୋକ୍ଷ ନିର୍ବାଚନ ଉପାଧ୍ୟକ୍ଷମାନଙ୍କ ପାଇଁ ଯେଉଁ 105ଟି ସହରାଞ୍ଚଳରେ ନିର୍ବାଚନ ହେଇଛି, ପୌର ପରିଷଦ ଏବଂ 57ଟି ପୌର ପରିଷଦ, 58ଟି ପୌର ପରିଷଦ ଏବଂ 47ଟି, 58ଟି NAC, 47ଟି ମ୍ୟୁନିସିପାଲିଟି, ଏ ସବୁ ଜାଗାରେ ଇନଡାଇରେକ୍ଟ ଇଲେକ୍ସନ୍ କରିବା ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଶୁଣୁଥିଲେ ସଚିବ ଯାହା କହିଥିଲେ, ଯଦି ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ପାଇଁ 4 ଜଣ ପ୍ରାର୍ଥୀ ହୁଅନ୍ତି, ତାହେଲେ ପ୍ରଥମେ ଭୋଟିଂ ହେବ ତାଙ୍କ ଭିତରେ, ଯିଏ ସବୁଠୁ କମ୍ ଭୋଟ ପାଇବ ତାଙ୍କୁ ଏଲିମିନେଟ୍ କରିଦିଆଯିବ। ପୁଣି 3 ଜଣଙ୍କ ଭିତରେ ଭୋଟିଂ ହେବ ଏବଂ ମାତ୍ର 2 ଜଣ ଯେତେବେଳେ କଣ୍ଟେଷ୍ଟାଣ୍ଟ ରହିବେ ସେତେବେଳେ ବି ଅସଲି ନିର୍ବାଚନ ହେବ। ଏବଂ ପ୍ରକ୍ରିୟା ଆପଣ କହୁଥିଲେ 10ଟାରୁ ଆରମ୍ଭ ହେବ, 3:30 ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ ଏବଂ 7 ତାରିଖରେ ଆସନ୍ତାକାଲି କଟକ ମହାନଗର ନିଗମର ଡେପୁଟି ମେୟର, 8 ତାରିଖରେ ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ଏବଂ 9 ତାରିଖରେ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ପାଇଁ ନିର୍ବାଚନ ହେବ। ଏବଂ ଇଲେକ୍ସନ୍ ଅଫିସର ଯେଉଁମାନେ ଆପଏଣ୍ଟେଡ୍ ହେଇଛନ୍ତି ସେମାନଙ୍କୁ ରାଜନୈତିକ ଦଳମାନେ ସେମାନଙ୍କ ପଲିଟିକାଲ ଏଜେଣ୍ଟ ବିଷୟରେ ଆଜି ସନ୍ଧ୍ୟା ସୁଦ୍ଧା ଜଣାଇବାକୁ ପଡ଼ିବ, ଯେହେତୁ ଦଳ ବଦଳ ନିରୋଧ ଆଇନ ଏଥର ଲାଗୁ ହେଉଛି।
ନିଶ୍ଚିତ ଭାବରେ ଆଉ ଗୋଟିଏ ଦିଗ ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି ଯଯାତି, ଯଦି ଆପଣ ଦେଖିବେ ଯେ ଏଇ ଯେଉଁ 105 NAC ଏବଂ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ, ୟା ଭିତରେ ଆପଣଙ୍କୁ ଲାଗୁଛି ଯେ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁଠି ଏମାନେ ସିଧାସଳଖ ନିର୍ବାଚନରେ, ଯେହେତୁ ଏଥର ପ୍ରଥମ କରି ଆପଣଙ୍କର ଚେୟାରମ୍ୟାନ୍ ଇଲେକ୍ସନ୍ ସିଧାସଳଖ ହେଇଥିଲା, ଏ ପ୍ରତ୍ୟକ୍ଷ ନିର୍ବାଚନରେ ମଧ୍ୟ ସମସ୍ତେ ଚାହିଁବେ ନିଜ ଆଡ଼କୁ ନେବା ପାଇଁ, କିନ୍ତୁ ଯେହେତୁ ଦଳ ବଦଳ ନିୟମ ଲାଗୁ ହୋଇଛି, ଆପଣଙ୍କୁ ଲାଗୁଛି କି ଏଥିରେ ବି କିଛି ରାଜନୈତିକ ଦାଓପେଞ୍ଚ ରହିବ ବା ସବୁ ରାଜନୈତିକ ଦଳ ପ୍ରୟାସ କରିବେ ନା ସେମିତି କିଛି ହେବାର ନାହିଁ?
ଦେଖନ୍ତୁ ଅବିନାଶ, ମୋତେ ଲାଗୁନାହିଁ, କାରଣ ଯେହେତୁ ଦଳ ବଦଳ ନିରୋଧ ଆଇନ ଲାଗୁ ହୋଇଛି, କିଣା ବିକା ସମ୍ଭାବନା ବି କମ୍। ଦଳୀୟ ଚିହ୍ନରେ ସମସ୍ତେ ଲଢ଼ିଛନ୍ତି, ଶଙ୍ଖ, ପଦ୍ମ ଏବଂ ହାତ ଚିହ୍ନରେ ଲଢ଼ିଥିବା ପ୍ରାର୍ଥୀମାନେ ଯେଉଁମାନେ ବିଜୟୀ ହୋଇଛନ୍ତି ସେମାନଙ୍କ ଦଳ ଯଦି ପ୍ରାର୍ଥୀ ଦିଏ ତାହେଲେ ସେମାନେ ଦଳୀୟ ଏଜେଣ୍ଟ, କଂଗ୍ରେସର ହଉ, ବିଜେଡ଼ିର ହଉ, ବିଜେପିର ହଉ, ସମସ୍ତେ ଜଣେ ଜଣେ ସେଠି ବସିବେ ଏବଂ ଦଳୀୟ ହ୍ୱିପ୍ ମଧ୍ୟ ଜାରି କରାଯିବ। ଯେଉଁମାନେ ଭୋଟ ଦେବେ ତାଙ୍କ ଦଳୀୟ ଏଜେଣ୍ଟକୁ ଦେଖେଇକି ଭୋଟ ଦେବେ। ତେଣୁ ଏପଟ ସେପଟ କରିବାର ସମ୍ଭାବନା କମ୍। ଦଳୀୟ ପ୍ରାର୍ଥୀ ଯିଏ ହେବ, ଯାହା ପାଖରେ ସଂଖ୍ୟା ଅଧିକ ଥିବ, ସିଏ ବିଜୟ ଲାଭ କରିବାର ସମ୍ଭାବନା ଅଧିକ।
ଏ ପ୍ରସଙ୍ଗ ରହୁଛି। କିନ୍ତୁ ଆମେ ଯଦି ଦେଖିବା ଏଥର ବିଜେଡି, ଆପଣ ଯଦି ମେଜରିଟି ଅଫ୍ ସିଟ୍ ଆପଣ ଦେଖିବେ, 95 ଆସନ ଥିଲା 105ରୁ ଏବଂ ଅନ୍ୟମାନଙ୍କର କଂଗ୍ରେସ ହେଲା ବା ବିଜେପି ହେଲା ସେମାନଙ୍କର କମ୍ ଥିଲା, ଯଦି ବା ସେମାନେ ଅଧ୍ୟକ୍ଷ ଆସନ ଅଧିକ ଜିତିଥିଲେ। ତେଣୁ ଆଶା କରିବା ଯେ ଉପାଧ୍ୟକ୍ଷ ଯେଉଁ ଯେଉଁ ସଂଖ୍ୟାଗରିଷ୍ଠ ବିଜେଡି ଯେଉଁଠି ଯେଉଁଠି ଜିତିଛି ସେଇ ସେଇ ଆସନ ନିଶ୍ଚିତ ଭାବରେ ଦଖଲ କରିବ।
ନିଶ୍ଚିତ ଭାବରେ ଆପଣ ଯଦି କଳାହାଣ୍ଡି ଜିଲ୍ଲା କଥା ଦେଖିବେ, ଧରମଗଡ଼, ଜୁନାଗଡ଼, କେସିଙ୍ଗା, ଯଦି ଭଦ୍ରକ ମ୍ୟୁନିସିପାଲିଟି, ଏଭଳି କିଛି ମ୍ୟୁନିସିପାଲିଟି ଅଛି ଯେଉଁଠି ସ୍ୱାଧୀନ ପ୍ରାର୍ଥୀମାନେ ଅଧ୍ୟକ୍ଷ ଭାବେ ବିଜୟୀ ହୋଇଛନ୍ତି, କିନ୍ତୁ ସେସବୁ ଜାଗାରେ ୱାର୍ଡ଼ କାଉନସିଲରଙ୍କ ସଂଖ୍ୟା ବିଜେଡ଼ିର ଅଧିକ, ତେଣୁ ଭାଇସ୍ ଚେୟାରମ୍ୟାନ୍ ସ୍ୱାଭାବିକ ଭାବେ ସେମାନଙ୍କ ଖାତାକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦିଓ ଚେୟାରମ୍ୟାନ୍ ପ୍ରତ୍ୟକ୍ଷ ନିର୍ବାଚନ ହେଇଥିଲା, ସେଠି ସେମାନେ ଜିତାପଟ ହାସଲ କରିଛନ୍ତି, କିନ୍ତୁ ଭାଇସ୍ ଚେୟାରମ୍ୟାନ୍ କାଉନସିଲରମାନେ ଭୋଟ ଦେବେ ପରୋକ୍ଷ ନିର୍ବାଚନରେ, ତେଣୁ ଯାହା ପାଖରେ ସଂଖ୍ୟା ଅଧିକ ଥିବ ସେ ନିଶ୍ଚିତ ଭାବରେ ବିଜୟୀ ହେବ। ଏବଂ ବିଜୁ ଜନତା ଦଳ 108ରୁ ଆଶା କରାଯାଉଛି 103-4 ସଂଖ୍ୟା ଉପାଧ୍ୟକ୍ଷ ଆସନ ହାତେଇବ, କାରଣ ସଂଖ୍ୟା ସେମାନଙ୍କ ପାଖରେ ଅଧିକ ଅଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପରିସରରୁ ଅଧିକ ସୂଚନା ଦେଉଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି। ଅଧିକ ଆଲୋଚନା ସେ ପ୍ରସଙ୍ଗରେ ଆମେ ତାଙ୍କ ସହିତ କରୁଥିଲେ।